ଆମେ ଅଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୀଜମରା ପଞ୍ଚାୟତରେ। ଏଠି ଯେଉଁ ସରକାରଙ୍କର ଧାନ ମଣ୍ଡି ପାଇଁ ଯେଉଁ ନିର୍ମାଣ ଚାଲିଛି, ଏଠି ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ଚାଲିଛି ବୋଲିକିନା ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେଣୁ ଆମେ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ସବୁ ଏଇଠି ନିମ୍ନମାନର କାମକୁ ନେଇ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର୍, କ'ଣ ଅଭିଯୋଗ, ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ କାଣା କି ଆଜ୍ଞା, ଯେତେବେଳେ ଠାନୁ ଏଇ ମଣ୍ଡି ଷ୍ଟାର୍ଟ ହେଲା, ସେତ୍କି ବେଲୁ ପ୍ରାୟ ଆପଣଙ୍କର ଇଏ କ୍ରସର ଗୁଣ୍ଡରେ କାମ ହଉଛେ। ବାଲି ବି ପଡ଼ୁଛେ, ବାଲି ନାଇଁ ପଡ଼ବାର୍ ନାଇଁ କହେବାର୍, କିନ୍ତୁ କ୍ରସର ଡଷ୍ଟରେ ବି କାମ ହଉଛେ। ବାରମ୍ବାର ମନା କରାଗଲା ସତ୍ତ୍ୱେ ବି ସେ ଠିକାଦାର, ସେ ଜେଇକେ ଭଗବାନ ପୁରା ଦିଶବାର୍ ନାଇଁ, କିଛି ନାଇଁ, ଜେଇ ବି ନାଇଁ ଆବାର୍। ଠିକାଦାର ତାକର୍ ମାତେ ମାତେ କରି କାମ କରୁଛନ୍। ଇନେ ଜେଇ କେବେ ନାଇଁ ଆବାର୍। ଆପଣ ଦେଖନ୍, ଏଦେ ଇଟା କେନ୍ତା ଆଇଛେ ଦେଖନ୍, ରଡ଼୍ ଦେଖନ୍, ଇଟା ରଡ଼୍ ବାଇଣ୍ଡିଂ ହେଇଛେ ଏଇଟା ଆଜ୍ଞା। ଏତ୍କି ଦୂର ରଡ଼୍ ବାଇଣ୍ଡିଂ କରବା କଥା ଦେଖନ୍, ଡିଷ୍ଟାନ୍ସ ଦେଖନ୍, ଚିପ୍ସ କଂକ୍ରିଟ୍ କେତେ ସିଏମ୍ ପଡ଼ୁଛେ ସେଟା ଦେଖନ୍। କମ୍ ସେ କମ୍ 1ରୁ 2 ସିଏମ୍ ପଡ଼ିଛେ, 3 ସିଏମ୍ ବି ନାଇଁ ପଡ଼ବା, 4 ସିଏମ୍ ବୋଧେ ଚିପ୍ସ ପଡ଼ବା କଥା। ଆମେ ଗୋଟେ ଶିକ୍ଷା ଯୋଗ୍ୟତା ଆମର, ଆମେ ଜାଣିଛୁଁ। ଆରି ଟୋଟାଲି ସିମେଣ୍ଟ ଭଲ ଭାବରେ ନାଇଁ ପଡ଼ବାର୍, ସିମେଣ୍ଟ କମ୍ ଦଉଛନ୍, ପାଣି କ୍ୟୁରିଂ ନାଇଁ ହେବାର୍। ପାଣି କ୍ୟୁରିଂ ନାଇଁ ହେଲେ ଗଲା। ଯେନ୍ ମଣ୍ଡି ଫଡ଼ ବନା ହେଇଛେ, ସେ ମଣ୍ଡି ଫଡ଼ ବି ଚାଷୀ ଯେବେ ବସବା, ପବନ ଉଗର ହେଲେ ଉଡ଼େଇ ବି ନେବା, ହେନ୍ତା ବି ଫଡ଼। ତାମାନେ ଏବେ ତକ୍ ଫଡ଼କେ ବି କ୍ଲିୟର୍ ନାଇଁ କରବାର୍ ତା। ଆର୍ ଯେନ୍ ମଣ୍ଡି ଯେନ୍ ଫଡ଼ ବନା ହେଇଛେ, ସେ ଫଡ଼ରେ ବି ଧାନ ରଖିକିନା କାମ କରବାର୍ ସିଚୁଏସନ୍ ନେଇ ନା, ସେଟା ଏତେ ନିମ୍ନମାନର କାମ ହେଇଛେ।
ଶୁଣୁଥିଲେ, ଜଣେ ଚାଷୀ ପ୍ରତିକ୍ରିୟା ଦେଉଥିଲେ ଯେ କାମକୁ ନେଇକି ଯେଉଁ ଏଇଟା ଦେଖନ୍ତୁ, ଏ ରୋଡ଼ଟା ସେମାନେ ଅଭିଯୋଗ କଲା ପରେ ରୋଡ଼ଟାକୁ ବର୍ତ୍ତମାନ ରଖାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ କଂକ୍ରିଟ୍ ମଧ୍ୟ ଯାହା କରାଯାଉଛି ତାହା ମଧ୍ୟ ଅତି ନିର୍ମମ ଭାବରେ କରାଯାଉଛି। ଆଉ ମୋ ସହଯୋଗକୁ କହିବି, ସେ ଦେଖେଇବେ କେଉଁଭଳି ସିମେଣ୍ଟ ଯାହାକି ଏପ୍ରୁଭାଲ୍ ଅଛି କି ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି। ସେଇ ସିମେଣ୍ଟକୁ ମଧ୍ୟ ଏଠି କାମରେ ନିୟୋଜିତ କରାଯାଉଛି। ତେଣୁ ମୋ ସହଯୋଗକୁ କହିବି, ସେ ଦେଖେଇବେ ସେ ସିମେଣ୍ଟ ବସ୍ତାଟା। ଦେଖିକର ଆଚ୍ଛା ପୁସ୍ ମାରିକରି ଦେଖି କର।
ଯେନ୍ ଗୋଟେ ଏଇଟା କଥା ହେଇଥିଲା, ଆଦର୍ଶ ନାହିଁ, ନିକୃଷ୍ଟ ମଣ୍ଡି, ବୁଝିଲେ କି? ଆଦର୍ଶ ନାହିଁ, ସେ ସବୁଠାରୁ ନିକୃଷ୍ଟ ମଣ୍ଡି। କାରଣ ଏଇଟା ଚାଷୀର ଉପକାର ପାଇଁ ଯେନ୍ଟା କରାହେଇଛେ ବୋଲିକିରି ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଯେନ୍ ଖର୍ଚ୍ଚା କରୁଛନ୍, ଏଇ ଲୁଟି ଖୋ ମାନେ ଲୁଟେରା ମାନେ ଖାଉଛନ୍। ଆମେ ଆଖିରେ ଦେଖିକିରି ଅନେକ ଥର ବି କହିଲୁ, ଠିକାଦାରକେ ବି ତାଙ୍କୁ ଡାକଲୁ, କିଏ ଶୁଣବାର ଲୋକ ନାହିଁ। ଆପଣମାନଙ୍କର ଜରିଆରେ ଯଦି ଏଇ କଥା ହଉ, ଲୋକ ଶୁଣନ୍ ଆର୍ ଇତାର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହଉ ଆର୍ ମଣ୍ଡି ଆଦର୍ଶ ମଣ୍ଡି ହିସାବରେ ତିଆରି ହଉ। ମୋର କହିବା କଥା। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଯେତେବେଳେ ଏଇ କଥା ମୋତେ ପଚାରିଛନ୍ତି।
ଡଷ୍ଟ କୁଣ୍ଡ ଯେଉଁଟାକି ଏ କାର୍ଯ୍ୟରେ ତାକୁ ଲଗେଇବା କଥା ନୁହେଁ, ତାହାକୁ ମଧ୍ୟ ମାନେ କଂକ୍ରିଟରେ ମିଶ୍ରଣ କରିକି କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତ ଆଉ ଦେଖନ୍ତୁ, ଯେଉଁ କଂକ୍ରିଟ ବି କରାହେଇଛି, ସେ କଂକ୍ରିଟର ମଧ୍ୟ ପାଣି ସଫିସିଏଣ୍ଟ ଦିଆହେଉନି ବୋଲି ତାହା ମଧ୍ୟ ଅଭିଯୋଗ କରାହେଉଛି ଏବଂ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଇ କାମ ପାଖରେ ଆସି ସେମାନେ ଉପସ୍ଥିତ ରହୁନାହାନ୍ତି, ଯାହାରି ଫଳରେ ଠିକାଦାର ତାଙ୍କର ମନମୁଖୀ କାର୍ଯ୍ୟ ସେ କରିନେଉଥିବାର ଅଭିଯୋଗ ହେଉଛି। ବୁଝମାରନ୍। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ମାନେ ମଣ୍ଡିର ସମସ୍ୟା କ'ଣ ହେଉଛି ସାର୍?
ଆଜ୍ଞା, ଏଇ ଜାଗାରେ ମଣ୍ଡି ଯେଉଁ ଆକାରରେ ହେବା କଥା, ସେମାନେ ଗିଟି ଆଉ ବାଲି ଆଉ ସିମେଣ୍ଟର ପରିମାଣଟା, ବାଲି ପରିମାଣଟା ବହୁତ କମ୍ କରିଛନ୍ତି ଆଉ ସେ କ୍ରସର ଡଷ୍ଟଟା ବହୁତ ପରିମାଣରେ ଦେଉଛନ୍ତି। ଫଳରେ ଏବେ ଆମେ ଚାଲିଲା ପରେ ବି ଫଡ଼ର ଏଇଟା ଧୂଳି ଉଡ଼ୁଛି। ଆମେ କଂକ୍ରିଟ କାମ ସରିଲା ପରେ ବି ଆମେ ଯେଉଁ ପାଦରେ ଚପଲରେ ଆମେ ମାଡ଼ିବା ସେ ଜାଗାରେ, ତାହେଲେ ଚପଲ ଚିହ୍ନ ଆସୁଛି। ପୁରା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଜେଇ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ରହି ଏ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରୁଛୁ।
ଯାହା ଶୁଣୁଥିଲେ, ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି, ଏଠି କୌଣସି ପ୍ରଶାସନ ଅଧିକାରୀ ଉପସ୍ଥିତ ନାହାନ୍ତି। ତେଣୁ ଯଦି ପ୍ରଶାସନ ଆସିକି କାର୍ଯ୍ୟରେ ଉପସ୍ଥିତ ନ ହୁଅନ୍ତି, ତାହେଲେ ସେମାନେ କାମକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି ରଖୁଛନ୍ତି। ତ ତେଣୁ ଆମେ ଆର୍ସିଏମ୍ର ଜଣେ ଅଧିକାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଇଏ ହେଉଛନ୍ତି ଆର୍ସିଏମ୍ ଡିପାର୍ଟର ଜଣେ ମାନେ ସଦସ୍ୟ, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ଏଠି ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ କ'ଣ ସାର୍?
ମୋ ନାଁ ରାହାସ ବିହାରୀ ଧଣା ମାଝୀ, ଆର୍ଏମ୍ସି ମୁଖିଗୁଡ଼ାରୁ ଆସିଛି ଆଜ୍ଞା।
ତ ଆପଣଙ୍କର କାମ ଏନେ କାଣା ସାର୍?
ମୋତେ ଅଫିସର କହିଲେ ଯାଇକରି ନେଇକେ ସେନେ ରୁହ ବୋଲିକିରି କହିଲାରୁ ଆସିକିରି ଅଛେ ଆଉ।
ଆପଣ ମାନେ ଏ ଯେଉଁ ରୁଲ୍ ରେଗୁଲେସନରେ କାମ କରିବା କଥା, ତାହା ଆପଣଙ୍କୁ ଜଣା ଅଛି କି?
ମୋତେ ଜଣା ନାହିଁ ସାର୍।
କେମିତି ଆପଣଙ୍କୁ ପଠେଇଲେ ଏଠି କାମ ଦେଖିବା ପାଇଁ?
ସେଟା ଜେଇ ବି ଆସିଥିଲେ ଆଜ୍ଞା। ଜେଇ ଆସିଥିଲେ, ଠିକାଦାର ସଙ୍ଗେ କାଣା କେତେ କାଣା ଦେବା କଥା, କାଣା ତାଙ୍କର କଥା ହେଲେ, ଆଉ ସେ କେନେ ଆଉ କାମ ଏଇଟା ଗଳିଆଭଟାରେ କେନେ ସ୍ଲାବ୍ ପଡ଼ୁଛେ ବୋଲିକିରି ସେ ପଳେଇଲେ।
ଶୁଣୁଥିଲେ, ସାର୍ ଜଣକ ଯାହା କହୁଥିଲେ, ତାଙ୍କୁ ତାଙ୍କ ଅଫିସ ମାଧ୍ୟମରେ ପଠାଯାଇଛି, କିନ୍ତୁ ସାର୍କୁ ମଧ୍ୟ ଏ ବିଷୟରେ ଟିକେ ହେଲେ ଜଣା ନାହିଁ। ତେଣୁ ଦେଖାଯାଉ କ'ଣ ଏ କାର୍ଯ୍ୟକୁ ନେଇ ଠିକାଦାର ତତ୍ପରତା ଦେଖାଉଛନ୍ତି କିମ୍ବା ପ୍ରଶାସନ ତତ୍ପରତା ଦେଖାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାରୀଙ୍କ ରିପୋର୍ଟ।